ଆଜି ଦେଖେଇବି ବର୍ଷାରେ ଯେଉଁ ଶୁଖୁଥିଲା ଅଗରବତୀ, ତ କେମିତି ଦେଖ, ମାନେ ରିଜେକ୍ଟ କେତେ ହେଇଯାଇଛି ଦେଖନ୍ତୁ। ଏସବୁ ରିଜେକ୍ଟ ହେଇଗଲା ଦେଖ, ବହୁତ ଗୁଡ଼େ କାଠି ପୁରା ନଷ୍ଟ ହେଇଗଲା, ବେକାର ହେଇଗଲା ବି ପୁରା। କାହିଁକିନା ଦେଖ, ଏମିତି ଛାଡ଼ି ଛାଡ଼ି ଯାଉଛି, କେତେ ଖଣ୍ଡିଆ ପୁରା ହେଇଯାଇଛି। ଏଇତିକ ସବୁ ରିଜେକ୍ଟ, ଆହୁରି ବି ରିଜେକ୍ଟ ବି ବାହାରିବ। ଏଇଟା ବି ରିଜେକ୍ଟ, ଇଏ ବି ରିଜେକ୍ଟ ହେଇଯାଇଛି ଦେଖ, ଇଏ ବି ରିଜେକ୍ଟ। ମାନେ ଇଏ ଭଲ ଭାବରେ ବି ଶୁଖି ପାରିଲାନି ବର୍ଷା ପାଇଁ। ତ ୟାକୁ କାରଣ ହେଉଛି, ୟାକୁ ଇଏ ଏମିତି ଦେଖାଯାଉଛି, ତ କାରଣ ୟାକୁ ହେଉଛି ଟିକେ ଯଦି ଆମେ ଏମିତି ହାତରେ ଦଳିଦେବା ତ ପୁରା ଇଏ ମାନେ ଛାଡ଼ି ଯାଉଛି, ଏଇଭଳିଆ ଛାଡ଼ି ଯାଉଛି। କାହିଁକିନା ଏଇଭଳି ହେଲା ମାନେ ନିହାତି ପ୍ୟାକେଟ୍ କଲେ ଖରାପ ରହିବ। ତ ଇଏ କ'ଣ ହେଇଛି ନା କାଠି ଇଏ ଫିମ୍ପି ମାରିଲା ପରିକା ହେଇଯାଇଛି ଦେଖ, ବାସ୍ନା ବି କମିଯିବ ୟାର। ଅବଶ୍ୟ ଝୁଣାର ବାସ୍ନାଟା ରହିବ, କାହିଁକିନା ଝୁଣା ବାସ୍ନା ହିଁ ରହିବ। ତ ହେଲେ ମେନ୍ ପ୍ରୋବ୍ଲେମ୍ ହେଉଛି କାଠି ମାନେ ଫେନ୍ସିଂ ରହିବନି। ତାପରେ ଏମିତି ଧଇଲେ ଟିକେ ହାତରେ ବି ଏମିତି ଜାକିଦେଲେ ପୁରା ମାନେ କାଠି ବହୁତ ରିଜେକ୍ଟ ହେଇଯାଉଛି। ଦେଖ, ଏଇଟା ହେଇଯିବ ଆଜିକି 4-5 ଦିନ ହେଇଗଲା ନା, 4-5 ଦିନ ହେଇଗଲା ନା, ମାନେ ଏଇ କାଠି ରହିଛି, କାରଣ ବର୍ଷା ପାଇଁ ହିଁ ଏଇଭଳି ପ୍ରୋବ୍ଲେମ୍ ହେଇଛି। ଏଇତିକ ସବୁ ରିଜେକ୍ଟ ଦେଖ, ହାତରେ ଯଦି ଟିକେ ବି ଏମିତି ପ୍ରେସର୍ ଦେଇକି ଯଦି କରିଦେଲା ମାନେ ଏଇଭଳିଆ ଗୁଣ୍ଡ ହେଇଯାଉଛି। ଅଠା ଯେତିକିରେ ପଡ଼ିବା କଥା ଅଠା ବି ପୁରା ଭଲ ପଡ଼ିଛି ଅଠା, କାରଣ ଯେତିକି ଦିଏ ମୁଁ ସେତିକି ହିଁ ଦେଇଥିଲି ୟାକୁ। ମେନ୍ ପ୍ରୋବ୍ଲେମ୍ ହେଲା ଶୁଖି ପାଇଲାନି, ମାନେ ବର୍ଷା ଯୋଗୁଁ ଶୁଖି ପାଇଲାନି, ଟିକେ ଫିମ୍ପି ଟାଇପ୍ର ମାରିଗଲା। ତ ଡାୟର ମେସିନ୍ ବି ଚାଲି ପାଇଲାନି, ଡାୟର ମେସିନ୍ରେ ରହିଗଲା ଗୋଟେ ଦିନ ପୁରା ଲାଇନ୍ ପ୍ରୋବ୍ଲେମ୍ ହେଲା ହେବା ଯୋଗୁଁ। ଦେଖ, ଇଏ ଅବଶ୍ୟ ଚଳିବ, ଇଏ ପରର ଏଇଟା ଚଳିବନି। ଦେଖ, ଯେଉଁଟା ମୁଁ ଏମିତି ରିଜେକ୍ଟ ହେଉଛି ତାକୁ ରିଜେକ୍ଟରେ ପୁରା ପକାଉଛି, ଆଉ ତାକୁ ଦେଇ ହେବନି ବା ବିକ୍ରି ବି କରିହେବନି। ଦେଖ, ଯିଏ ରିଜେକ୍ଟ ବାହାରିଲା ତାକୁ ମୁଁ ଏଇଭଳି ଦେଉଛି, କାରଣ ୟାକୁ ଆଉ ବିକ୍ରି କରିବାର ଚାନ୍ସ ହିଁ ନାହିଁ। ଦେଖ, ଏରା ସବୁ ପୁଣି ରିଜେକ୍ଟରେ ଗଲା, ଇଏ ଆଉ ବିକ୍ରି ହେବନି, କାରଣ ବିକ୍ରି ମୁଁ ଯାହାକୁ ବି ଦେବି କମ୍ପ୍ଲେନ୍ ଆସିବ। ଦେଖ, କାରଣ ସେ ଫିମ୍ପି ମାରି ସାରିଲା ପରେ ମାନେ ପ୍ୟାକିଂ କରିବା ପାଇଁ ଅସୁବିଧା ହେବ, ପ୍ୟାକିଂରେ ବହୁତ ଅସୁବିଧା ହେବ। ତ ଏ କାଠି ଦେଲେ କମ୍ପ୍ଲେନ୍ ଆସିବ, ତ ଏ କାଠି ଆଉ ଦେବାକୁ ପଡ଼ିବନି, ୟାକୁ ରିଜେକ୍ଟରେ ଇଏ ଗଲା, ରିଜେକ୍ଟ କାଠି ଇଏ ହେଲା ସବୁ। ଆଉ ଇଏ ବି ଶୁଖିବନି, ଖରାରେ ଦେଲେ ବି ଏଇଭଳି ହିଁ ରହିବ, କାରଣ ଥରେ ଯଦି ଫିମ୍ପି ମାରିଗଲା ମାନେ ଇଏ ଆଉ ଶୁଖିବାରେ ଆଉ ଚାନ୍ସ ନାହିଁ, ଯେତେ ଖରାରେ ବି ଦେଲେ ଶୁଖିବନି। କାରଣ ୟାର ଅଠା ଫିମ୍ପିର କାରଣଟା କ'ଣ ମୁଁ ଜାଣିନି, କିନ୍ତୁ ଯଦି ବି ଫିମ୍ପି ମାରିଲା ଆଉ କାଠି ସବୁ ରିଜେକ୍ଟ ଗଲା। ହ୍ୱାଇଟ୍ କାଠି ଆଉ ଜୁସ୍ ହେଲେ ଚଳିବ, ଜୁସ୍ରେ ହେଲେ କିଛି ହେବନି, କିନ୍ତୁ ହ୍ୱାଇଟ୍ର ପ୍ରୋବ୍ଲେମ୍ ହେଲା ଯେ ଯଦି ଫିମ୍ପି ମାରିଗଲା କି ଶୁଖି ପାଇଲାନି ରହିଗଲା ତ ସେ ବହୁତ ରିଜେକ୍ଟ ବାହାରିବ। ଆଉ ଯଦି ସାଙ୍ଗେ ସାଙ୍ଗେ ତାକୁ ଶୁଖେଇବେ ତାହେଲେ ରିଜେକ୍ଟ ପୁରା ଜିରୋ, କମ୍ ରିଜେକ୍ଟ ଆସିବ। ଆଉ ଯଦି ଲେଟ୍ କରିଦେବେ, ଗୋଟେ ଦିନ 2 ଦିନ ରହିଗଲା ଯଦି, ମାନେ ମୋର କ'ଣ ଏତେ ରହିବା କଥା ନାହିଁ, କାହିଁକିନା ମୁଁ ଡାୟରକୁ ଅନେଇକି ଡାୟରରେ ହିଁ ଶୁଖେଇବା ପାଇଁ ମୁଁ ତାକୁ ରଖିଥିଲି। ତ ମୁଁ ଆକ୍ଚୁଆଲି ମାନେ ଡାୟରରେ ଶୁଖେଇବା ପାଇଁ ମୁଁ ତାକୁ ରଖିଥିଲି, ନହେଲେ ଏତେ ଦିନ ରହିବା କଥା ନୁହେଁ, ନହେଲେ ମୁଁ ତଳେ ବି ଏମିତି ଶୁଖେଇ ଦେଇ ପାରିଥାନ୍ତି, କାରଣ ଲାଇନ୍ ଆମର ଅସୁବିଧା ହେବାରୁ ମୁଁ ଡାୟରରେ ଶୁଖେଇ ପାଇଲିନି। ତ ସେଥିପାଇଁ ହ୍ୱାଇଟ୍ କାଠି ବନେଇବା ପାଇଁ ହେଲେ ଡାୟର ମେସିନ୍ ଯଦି ଶୁଖାଉଛନ୍ତି ତାହେଲେ ଆପଣ ଜଲ୍ଦି ହିଁ ଶୁଖାଇବାକୁ ପଡ଼ିବ। ଜଲ୍ଦି ନ ଶୁଖେଇଲେ ଏଇଭଳି ପୁରା ବେକାର ହେଇଯିବ କାଠି। କିନ୍ତୁ ଶୀଘ୍ର ଯଦି ଶୁଖା ହେଇଥିବ ତ ଭଲ ରହିବ, କାରଣ ଏସବୁ ରିଜେକ୍ଟ ଗଲା, ମାନେ ଏତିକ 5-7 କିଲୋ ପୁରା ହେଇଯିବ, ରିଜେକ୍ଟ ପୁରା ବାହାରୁଛି। ତଥାପି ବି ଆହୁରି ବାହାରିବ, ମୁଁ ଆହୁରି ବି ରିଜେକ୍ଟ ବାହାରିବ, ଆହୁରି ବି ରିଜେକ୍ଟ କାଠି ବି ବାହାରିବ। ଦେଖ, ଏଇ ଭିତରେ ବି କିଛି ରିଜେକ୍ଟ ବି ବାହାରିବ, କାରଣ ମୁଁ ଡାୟରରୁ ହିଁ ଆଣିକି ୟାକୁ ପରେ ବି ଶୁଖେଇଛି। ଇଏ ଚଳିବ, ଇଏ ଦେଖ, ଇଏ ଚଳିବ, ୟାର କିଛି ଅସୁବିଧା ନାହିଁ।
ଇଏ ଚଳିବନି, କାରଣ ଦେଖାଯାଉଛି ପୁରା ଜଣା ପଡ଼ିଯିବ। ଦେଖ, ଇଏ ଚଳିବନି, ପୁରା ରିଅଲିଟି ମୁଁ ଦେଖାଉଛି। ଦେଖ, ଇଏ ଚଳିବନି, ଇଏ ସବୁ ରିଜେକ୍ଟ କଲା। ଇଏ ବି ଚଳିବନି, ମୁଁ ଦେବିନି, କାହିଁକିନା ମୋର କମ୍ପ୍ଲେନ୍ ଆସିଲେ ମୋତେ ମୁଁ ହିଁ ନିଜେ ବ୍ଲେମ୍ ହେବି। ତେଣୁ ରିଜେକ୍ଟ ଯେତେ କାଠି ବାହାରିବ, ଦେଖ, ଇଏ ସବୁ ବି ରିଜେକ୍ଟ। ଦେଖ, ହାତରେ ଏମିତି କରିଦେଲା ମାନେ ପୁରା ଗୁଣ୍ଡ ହେଇଯାଉଛି। ତ ଇଏ ରିଜେକ୍ଟରେ ସବୁ ଯିବ। ୟାକୁ ଇଏ ବି ରିଜେକ୍ଟ, ଏସବୁ ରିଜେକ୍ଟ। ୟାକୁ ବି ଟ୍ରାଏଲ୍ କରିବା, ଇଏ ବି ରିଜେକ୍ଟ। ଏଇତିକ କାରଣ ସବୁରା ଅଲଗା ଅଲଗା ରଖା ହେଇଥିଲା, ତ ଏସବୁ ରିଜେକ୍ଟ, ଏସବୁ ରିଜେକ୍ଟ ଯାଉଛି, କାରଣ ଲସ୍ ହେବେ, ଲସ୍ ହେଇଯାଉ, କିନ୍ତୁ ଭଲ ଜିନିଷ ହିଁ ଆମେ ବନେଇବାକୁ ପଡ଼ିବ। ତ ବନା ହେଇଥିଲା ଭଲ ଜିନିଷ, କାରଣ ମୁଁ ଭାବୁଛି ଅଠା ଯେଉଁ ଚେଞ୍ଜ କରିଥିଲି, ଅଠାର କିଛି ପ୍ରୋବ୍ଲେମ୍ ନା ଏମିତି ହୁଏନି କେବେ। ବାଇଚାନ୍ସ ଅଠା ଗୋଟେ ଗୋଟେ ଅଠା ବି ଦେଉଛନ୍ତି, ଭଲ ଅଠା ଦେଉନାହାନ୍ତି, କାରଣ ଆମେ ତ ମାଗୁଛୁ ହିଁ ଭଲ ଅଠା ଦିଅ, ତ ଠିକ୍ ରେଟ୍ ନେଉଛନ୍ତି। କିଛି ମାନେ କମ୍ ରେଟ୍ର ସେ ଆଣିକି ମାନେ ଖରାପ, ମାନେ ଲୋ ଅଠା ବି ଦେଉଛନ୍ତି। ତ ସେଇଥିପାଇଁ ବି ଏ ପ୍ରୋବ୍ଲେମ୍ ହେଇଥାଇପାରେ। ଆମେ ଆଣିବୁ, ଭଲ ଜିନିଷ ଆଣିବା ପାଇଁ ଚେଷ୍ଟା କରିବୁ। ତ ହେଲେ ବି ତାପରେ ବି ମଧ୍ୟ ଠକ ଚାଲିଛି। ଦେଖ, ଏଇତିକ ମୋର ଲସ୍ ଗଲା, କାରଣ ଭଲ ଜିନିଷ ହିଁ ଯଦି ହେଇଥାନ୍ତା ଲସ୍ ବି ଯାଇନଥାନ୍ତା। ତ ହ୍ୱାଇଟ୍ର ପ୍ରୋବ୍ଲେମ୍ ହେଲା ଏଇ ଗୋଟିଏ ଜିନିଷ। ଯଦି ଆପଣ ଅଠା 4-5 ପ୍ରକାର ପୁରା ମିଳୁଛି, ତ ସେମାନେ କ'ଣ କରୁଛନ୍ତି ନା ଭଲ ଅଠା କହିକି ଆମଠୁ ପଇସା ନେଉଛନ୍ତି, ତାପରେ ଏଇଭଳି ଅଠା ବି ଦେଇ ଦେଉଛନ୍ତି, ଯେଉଁଟାକି ଡୁପ୍ଲିକେଟ୍ ପାଇବା। ଆମେ ତ ଜଣାପଡ଼ିବନି ନା, ଅଠାର ବି ଜଣାପଡ଼ିବନି। ହ୍ୱାଇଟ୍ ଭିତରେ ବି ମାନେ ପୁରା ଧଳା ଦେଖିବା ପାଇଁ ପୁରା ଭଲ ସେମ୍ ରହିବ, କିଛି ବି ଜଣାପଡ଼ିବନି। କାରଣ ଯଦି ହିଁ ଜାଣିବେ, ବନେଇଲା ପରେ ହିଁ ଜଣାପଡ଼ିବ। ତ ସେଥିପାଇଁ ସେମାନେ ଠକୁଛନ୍ତି ଆମକୁ। ତ ଆମକୁ ଠକୁଛନ୍ତି କାରଣ ଆମେ ଜାଣିପାରିବୁନି ହେ ଏକା ହ୍ୱାଇଟ୍ ରହିବ। ତ ସେଇ ଭିତରେ କିଛି ମାନେ ଲୋ ଅଛି, ହାଇ ଅଛି, ମାନେ ଭଲ କ୍ୱାଲିଟିର ଅଛି, ତ ସେମାନେ ଆମକୁ ଦେଉନାହାନ୍ତି। ତ ଏଇଥିପାଇଁ ଏଇ ଅଠା ଯେଉଁଠୁ ବି ଆପଣ ଆଣିବେ, ଟିକେ ଭଲ ଭାବରେ ଦେଖିକି ଆଣିବେ, ମାନେ ଟେଷ୍ଟ କମ୍ରେ ଆଣିବେ, ଆଗ ଟେଷ୍ଟ କରିବେ, ତାପରେ ଯାଇକି ବର୍ଷା ଦିନ ପାଇଁ ତ ତାପରେ ଯାଇକି ଆପଣ ତିଆରି କରିବେ। ରେଗୁଲାର ବି ଆଣିପାରିବେ, କାରଣ କ୍ୱାଲିଟି 2-3 ପ୍ରକାର ଆସୁଛି। କ୍ୟାଣ୍ଡେଲ୍ 2-3 ପ୍ରକାର ସେମାନେ ରଖୁଛନ୍ତି। ତ ସେଇ ଯେଉଁ କ୍ୟାଣ୍ଡେଲ୍ ମାନେ ଅଠାଟା ସେ କହିବେ ଗୋଟେ ଭଲ କ୍ୱାଲିଟି ଅଛି, ଆଉ ଗୋଟେ କହିବେ ଲୋ କ୍ୱାଲିଟି ଅଛି। ତ ରେଟ୍ କମ୍ ଟିକେ ପଡ଼ିବ ଲୋ କ୍ୱାଲିଟିଟା, କିନ୍ତୁ ସେମାନେ ଯଦି ଆମେ ଭଲ କ୍ୱାଲିଟିର ପଇସା ବି ନେଇଯାଉଛନ୍ତି, ଆମକୁ ଦେଉଛନ୍ତି ଏଭଳି କ୍ୱାଲିଟି। ସବୁ ସେମ୍ରେ ମୁଁ କରିଥିଲି। ଆଉ ଦେଖ, ଆଉ ଏଇଟା ଯେଉଁ କରିଛି ସେଇ ଅଲଗା ଅଠାରେ କରିଛି, ମୁଁ ତ ଟ୍ରାଏଲ୍ କଲି, କାରଣ ଏଇ ଗୋଟେ ଅଠା ଯେଉଁ ମୁଁ ଆଣିଥିଲି ଏଇଭଳିଆ ହିଁ ପ୍ରୋବ୍ଲେମ୍ ହେଇଗଲା। ତ ଇଏ ବି ଶୁଖିଯାଇଛି, ଇଏ ବି ଭଲ ରହୁଛି। ତ ଦେଖ କେମିତି ଏମାନେ ଠକୁଛନ୍ତି ସବୁ, ଯେଉଁମାନେ ହୋଲସେଲିଂ କରୁଛନ୍ତି। କିଛି ଅଛନ୍ତି, ସମସ୍ତେ ନାହିଁ। କେତେ ରିଜେକ୍ଟ ଗଲା, କେତେ ଲସ୍ ଗଲା, ଯେଉଁଟାକି ମାନେ ଏଇତିକରେ ବନେଇବା ଭିତରେ ମୋର ଯାହା ବି ହେଲେ ବହୁତ ଲସ୍ ଯାଇଛି। କ'ଣ କାରଣ ଲସ୍ ଗଲେ କିଛି ଅସୁବିଧା ନାହିଁ। ମେନ୍ ହେଉଛି ଜିନିଷ କଷ୍ଟମର ଯଦି କମ୍ପ୍ଲେନ୍ ଥରେ ଆସିଗଲା ତ ତାକୁ ବି ଆମେ କିଛି କହିହେବନି। ଜିନିଷ ଯଦି ତାଙ୍କ ପାଖକୁ ପହଞ୍ଚିଗଲା, ଯଦି ଏଇଭଳି ପ୍ରୋବ୍ଲେମ୍ କିଛି ହେଲା, ତ ଆମର ହିଁ ଲସ୍ ହେବ, ସେଇଟା ବଡ଼ ଲସ୍। ତ ଏତିକ ରିଜେକ୍ଟ ହେଇଗଲା, କିଛି ମନ ଦୁଃଖ ନାହିଁ କି ଲସ୍ ବି ନାହିଁ କିଛି। ଯଦି କଷ୍ଟମର ପାଖକୁ ଯାଇକି ଯଦି ଏମିତି ହେଲା ତ ଆମର ସେଇଟା ହେଉଛି ବଡ଼ ଲସ୍, କାରଣ ଆମେ ସେ ଆଉ ଆମକୁ ବିଶ୍ୱାସ ହିଁ କରିବେ ନାହିଁ, କାରଣ ସେ ବି ଜାଣିପାରିବେନି ଯେ ଏଇଭଳି ଠକାମି ହେଉଛି। ତ ସେଥିପାଇଁ ଏଠି ଲସ୍ ହେଲେ ଆମର ଚଳିବ, କାରଣ ଆମେ ନିଜେ ଜାଣିପାରିଲୁ ଏଇଟା ଏମିତି ହେଉଛି, ଆମେ ଦେବୁନି। ତ ଯଦି କଷ୍ଟମର ପାଖକୁ ଗଲା ଭାରି ତ ସେ କ'ଣ ଜାଣିବେ? ଦେଖ, ଇଏ କାଠି ଟାଇଟ୍ ପୁରା ରହୁଛି, ଇଏ କାଠି ଦେଖ ଏମିତି କଲେ ଯାଉନି, ହେଲେ ବି ରିଜେକ୍ଟ କାଠି। ଦେଖ, ଇଏ ରହୁଛି ଟାଇଟ୍ କାଠି, ଏମିତି କଲେ ବି ହେଉନି ଦେଖ। କିନ୍ତୁ ସେଇଟା କ'ଣ ପାଇଁ ହେଉଛି? ତ ଟିକେ ବି ଯଦି ଧର ଲେଟ୍ ହେଇଗଲେ, ସେ କାଠି ଯଦି ସାଙ୍ଗେ ସାଙ୍ଗେ ଶୁକବ ତାହେଲେ ଭଲ ରହୁଛି। ଯଦି ଟିକେ ଲେଟ୍ ହେଇଗଲା, ଲେଟ୍ ହେଲା ମାନେ ଶୁଖିବାରେ 2-4 ଘଣ୍ଟା ବନେଇଲା ପରେ, ତ ସେଇଭଳି ପ୍ରୋବ୍ଲେମ୍ ହେଇଯାଉଛି ସେଇ ଅଠାଟା ପାଇଁ। ତ ସେଇ ଅଠାକୁ ମୁଁ ଆଉ ୟୁଜ୍ କରିବିନି, କାରଣ ୟୁଜ୍ କଲେ ମୋର ହିଁ ଲସ୍, କାରଣ ମୁଁ ନିଜେ ହିଁ ବନାଉଛି। ତ ମୋତେ ଶୁଖାଇବା ପାଇଁ ଟିକେ ଲେଟ୍ ନିହାତି ହେବ, କାହିଁକିନା ମୋର ଡାୟର ଅଛି, ଡାୟର ମେସିନ୍ ଅଛି। ହେଲେ ଡାୟର ମେସିନ୍କି ବି ମାନେ ଲାଇନ୍ ଫାଇନ୍ ଆମର କଟିଯାଉଛି ପ୍ରାୟ। ତ ସେଥିପାଇଁ ମୋତେ ଲେଟ୍ରେ ହିଁ ଶୁଖାଇବାକୁ ପଡ଼ିବ। ତ ମୁଁ ନିଜେ ଯେହେତୁ ଶୁଖାଉଛି, ତ ମୋତେ ଟାଇମ୍ ହିଁ ଦରକାର, ମାନେ ଅଧିକ ଟାଇମ୍। ଅଲଗା ଅଠା ଅଛି, ଦେଖ, ଏଇ ଇଏ ହେଉଛି ଅଲଗା ଅଠାରେ ତିଆରି ହେଇଛି, ଇଏ ପୁରା ବଢ଼ିଆ ରହୁଛି। ଆଉ ଏବେ ଗୋଟେ ଅଠା ଆଣିଥିଲି, ସେଇ ଅଠାର ପ୍ରୋବ୍ଲେମ୍ ଏଇତିକ ସବୁ ବନେଇଥିଲି, ତ ଏଇ ପ୍ରୋବ୍ଲେମ୍ ଯୋଗୁଁ ସେତିକ ମୋର ରିଜେକ୍ଟ ଗଲା। ତ ମୋ କହିବା ମତଲବ, ଯେଉଁମାନେ ଜିନିଷ ଦେଉଛନ୍ତି ତ ଭଲ ଜିନିଷ ଟିକେ ଦିଅନ୍ତୁ, କାରଣ ଆମର ତମେ ଲାଭ ପାଇଯାଉଛ, ତ ଆମେ ଲସ୍ ହିଁ ହେଉଛୁ, ଲସ୍ ହିଁ ଆମର ହେଉଛି। ତ ଆପଣମାନେ ବି ଭଲ ଜିନିଷ ଯେଉଁଠି ବି ଆଣୁଛନ୍ତି, ଭଲ ଜିନିଷ ଆଣନ୍ତୁ, କାରଣ ପଇସା ନିଅ କିନ୍ତୁ ଜିନିଷ ଭଲ ଦେବା ଦରକାର। ଆଉ କାହିଁକିନା ଯଦି ଜିନିଷ ଆପଣ ରେଟ୍ ପାଇଁ 5-10 ଟଙ୍କା ଅଧିକ ରେଟ୍ ହେଇଥିବ ହେଲେ ବି ଚଳିବ, କିନ୍ତୁ ନିଅ, ପଇସା ଅଧିକ ନିଅ, କିନ୍ତୁ ଜିନିଷଟି ଭଲ ଦିଅ। ଏତିକି ଆଜି ଭିଡ଼ିଓଟି କରିଥିଲି। ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ଏଇଭଳି ସମସ୍ତଙ୍କ ଭାଇମାନଙ୍କ ପାଖରେ ବି ପହଞ୍ଚି ପାରିବ। ତ ରହିଲି, ଜୟ ଜଗନ୍ନାଥ।